ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଏଇଠି ମୁଁ ଗ୍ରୀନ୍ ଚଟଣି ବନାଇବା ପାଇଁ ପ୍ରସ୍ତୁତ କରୁଛି ଆଉ ସେଇଥିପାଇଁ ନେଇଛି କିଛି ପୁଦିନା ପତ୍ର, ଧନିଆ ପତ୍ର ଆଉ ଟିକେ ଲେମ୍ବୁ ଆଉ ରସୁଣ। ଏସବୁକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ସେଥିରେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ପ୍ରିପେୟାର କରିବି ଗ୍ରୀନ୍ ଚଟଣି। ଏହା ସ୍ୟାଣ୍ଡୱିଚରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ସ୍ୟାଣ୍ଡୱିଚ ବନାଇବା ପାଇଁ ଭାବିଛି, ତ ସେଥିଲାଗି ଏ ଗ୍ରୀନ୍ ଚଟଣି ପ୍ରସ୍ତୁତ କରୁଛି। ମୁଁ ଏବେ ସବୁ ଏଇଠି ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ ଏବଂ ଏହାକୁ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରୀନ୍ ଚଟଣିରେ ଟିକେ ଖଟାସ ଆଣିବା ପାଇଁ ଏଥିରେ ଆଡ଼୍ କରିଛି ଗୋଟେ ଲେମ୍ବୁର ରସ। ତାପରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଆଡ଼୍ କରିଛି। ତାପରେ ଘରେ ଭାଜିକି ରଖିଥିଲି ଜିରା ପାଉଡ଼ର, ବର୍ତ୍ତମାନ ସେ ଜିରା ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିଦେବି। ଏସବୁକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଭଳି ଭାବରେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇଯିବ। ଏହା ହିଁ ହେଉଛି ଆମର ଗ୍ରୀନ୍ ଚଟଣି। ଏବେ ଚାଲନ୍ତୁ, ଏଥିରେ ଆମେ ଏବେ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା। ଏଇ ଗ୍ରୀନ୍ ଚଟଣିରେ ସ୍ୟାଣ୍ଡୱିଚ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଜି ଆମ ଝିଅକୁ 2 ମାସ ପୁରା ହେଇଯାଉଛି, ତ ସେଥିପାଇଁ ଆମେ ତା ପାଇଁ ଗୋଟେ ଛୋଟ ଫଟୋସୁଟ୍ଟେ କରୁଛୁ। ତାକୁ 2 ମାସ ଯେହେତୁ ହେଇଯାଇଛି, ତ 2 ମନ୍ଥର ଗୋଟେ ଥିମ୍ ନେଇକି ଆମେ ଏଇଠି ନିଜେ ନିଜେ ଘରେ ଫଟୋସୁଟ୍ କରୁଛୁ। ତାର ବାପା ଏଇଠି ତାର ଫଟୋ ଉଠେଇ ଦେଉଛନ୍ତି ତାକୁ। ଯେହେତୁ ଏବେ ଚାଲିଛି ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି ଏ ମାସରେ, ଆଉ ଫେବୃଆରୀ 21ରେ ତାକୁ ପୁରିଲା 2 ମାସ, ତେଣୁକରି ଏଇଭଳି ଗୋଟେ ଲଭ୍ ଥିମ୍ରେ ନେଇକି ତାର ଫଟୋସୁଟ୍ କରିଥିଲୁ। ଘରେ ସବୁ ଯାହା ସବୁ ଜିନିଷ ଥିଲା, ସେସବୁ ଜିନିଷକୁ ଏମିତି ସଜାଡ଼ି ଦେଇଥିଲୁ ଆଉ 2 ଗୋଟେ ଲେଖିକି ତାର 2 ମନ୍ଥର ଫଟୋସୁଟ୍ ଏଇଭଳି ଭାବରେ ଆମେ କରିଥିଲୁ। ସେ ବି ବହୁତ ଖୁସି ଥିଲା। ଆମେ ଯେତେବେଳେ ତାର ପ୍ରଥମ ମାସ ଯେତେବେଳେ ପୁରା ହେଲା, ସେ ସମୟରେ ଯେତିକି ଫଟୋସୁଟ୍ କରିଥିଲୁ, ସେ ଯେତିକି ଖୁସି ନଥିଲା, ଏ 2 ମାସର ଫଟୋସୁଟ୍ରେ ବହୁତ ଖୁସି ଥିଲା। ତା ବାପାଙ୍କର ବଲାଙ୍ଗୀରରେ ଟ୍ରେନିଂ ଥିଲା ଯେହେତୁ, ତ ଆମେ ତରତର ହେଇକି ସକାଳୁ ଏଇଭଳି ଭାବରେ ଗୋଟେ ଥିମ୍ ମନକୁ ମନ ଭାବିଦେଲୁ ହଠାତ୍। ତ ଯାହା ସବୁ ଜୁଟିଲା ଏଭଳି ଫଟୋସୁଟ୍ କରିଦେଇଥିଲୁ। ଆଉ ତାକୁ ମୁଁ ଏମିତି ଦୋଳିରେ ରଖିକି ଏସବୁ ଖେଳଣା ତା ଦୋଳିରେ ଝୁଲେଇ ଦେଇଥିଲି, ତ ସେ ଏମିତି ଭାବରେ ତାର ସମୟ କଟିଗଲା। ତାପରେ ବଲାଙ୍ଗୀର ଯେତେବେଳେ ତାର ବାପା ଆସିଲେ, ଆମ ପାଇଁ ବହୁତ ସାରା ସପିଂ କରିକି ନେଇ ଆସିଥିଲେ। ତ ମୁଁ ଯାଉଛି ଆପଣମାନଙ୍କୁ ବର୍ତ୍ତମାନ ସେସବୁ ସପିଂ କରିକି ଆଣିଥିବା ଜିନିଷ ଦେଖେଇବି। ଏଇଠି ଝିଅ ପାଇଁ ମଷ୍ଟାର୍ଡ଼ ପିଲୋ ଆଣିଦେଇଛନ୍ତି। ଯେହେତୁ ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖୁଥିବେ, ସବୁବେଳେ ଗୋଟେ ପଟ ସାଇଡ଼କୁ ମୁଣ୍ଡ କରିକି ରହୁଛି, ତ ମଷ୍ଟାର୍ଡ଼ ପିଲୋରେ ମୁଣ୍ଡ ଦେଲେ ତାର ମୁଣ୍ଡର ସେପ୍ଟା ଟିକେ ଭଲ ଆସିବ, ଠିକ୍ ଆସିବ। ସେଥିପାଇଁ ତା ପାଇଁ ମଷ୍ଟାର୍ଡ଼ ପିଲୋ ଆଣିଦେଇଛନ୍ତି। ଆଉ ଏଇଠି କିଛି ବିବ୍, ଆଉ ତାପରେ ଆଣିଛନ୍ତି ଏଇଟା ମୋ ପାଇଁ ଗୋଟେ ସନଗ୍ଲାସ୍ ଆଣିଛନ୍ତି। ଆଉ ତାକୁ ମୁଁ ଏଠି ଟିକେ ପିନ୍ଧି ଦେଇକି ଦେଖେଇ ଦେଉଛି। ଭଲ ଦେଖାଯାଉଛି, ମସ୍ତ ହେଇଛି। Super saver biscuit pack.
ଇଏ ବି ଦେଖୁଛି ଆମର ସୁପର ସେଭର।
ପ୍ୟାଣ୍ଟ ମୋ ପାଇଁ। ଯାହା ହଉ, ଫାର୍ଷ୍ଟ ଟାଇମ୍ ଏଇଟା ମୋ ପାଇଁ କିଛି ସପିଂ କରାହେଇଛି, ମାନେ ନିଜେ ନିଜେ। ସବୁବେଳେ ମୁଁ ଯାଇକି ଆଣେ, ନିଜେ ନିଜେ ଖୁସି।
ଆଉ ଗୋଟେ ପ୍ୟାଣ୍ଟ ଥିଲା ଯେ ଲାଲଟା।
ଅଛି, ଅଛି, ଦେଖେଇଦେବି। କୁର୍ତ୍ତି ବି ହେଇଛି ଭଲ, କଟନ ଖଦିର ବି। ଭଲ ଲାଗୁଛି, ଖରାଦିନେ ପିନ୍ଧିକି ବୁଲିବା। ଆଉ ଗୋଟେ ଦୁଇଟା କୁର୍ତ୍ତି। ଗୋଟେ କୁର୍ତ୍ତି ଅଛି, ପ୍ୟାଣ୍ଟ କହୁଥିଲା। ଦୁଇଟା ପ୍ୟାଣ୍ଟ, ଦୁଇଟା କୁର୍ତ୍ତି।
ମ୍ୟାଚିଂ ମ୍ୟାଚିଂ ଆଣିଛୁ।
କାହା ସାଙ୍ଗେ ମ୍ୟାଚିଂ?
ଧୂପ ସାଙ୍ଗେ ସେ, ଏଇଟା ସାଙ୍ଗେ ଇଏ।
ଏମିତି?
ସିଏ ନାହିଁ, ଧୂପ ସାଙ୍ଗେ ସିଏ।
ଏଇଟା?
ହଁ।
ୟା ସାଙ୍ଗେ ଏମିତି ପ୍ୟାଣ୍ଟ ମ୍ୟାଚ୍ କରିକି ଆଣିଛ?
ଆସେ ଏଇଟା ଭଲ ଲାଗୁନି?
ଗୁଡ଼ାକ। କେବଳ ସେତିକି ନୁହଁ, ପୁଣି ଆଉ ଗୋଟେ ବ୍ୟାଗ୍ ଅଛି। ଦେଖିବା ଏ ବ୍ୟାଗରେ କ'ଣ କ'ଣ ଅଛି। ଏଥିରେ ସବୁ ମାର ଗଲା, ଛୁଆର ଅଛି। ପ୍ୟାଣ୍ଟ, ସାର୍ଟ। ଖରାଦିନେ ପିନ୍ଧିକି ବୁଲିବ ଝିଅ ଆମର। ଗ୍ୟାସ୍ ଷ୍ଟାଣ୍ଡ ଟିକେ ଘର କରଣା ବି ଆସିଛି।
ଲୋକ ଗୋଟେ ଆଣନ୍ତି।
ହଁ, ଦୁଇଟା ସିଲିଣ୍ଡର ପାଇଁ ଧରିକି ଆସିଆ ହେଇଛି। ସତରେ ତମ ପାଇଁ ଆଣିଲନି?
ନାଇଁ।
ଏହାକୁ ସିନା ପିନ୍ଧିକି ବୁଲ।
ଏଇଟା ତମ ଲାଗି ଆସିଛି, ମୋ ଲାଗି ମୁଁ ଅଲଗା 8 ଦିନ ଗଲେ ଆଣିବି।
ଆଣୁଛି ତ, ଫେର ଆର ଦିନ ଯିବ।
କ'ଣ?
ତାର ସିଟ୍। ଆମ ଗେଲୁର ସିଟ୍, ବେଡରେ ପକେଇକି ଶୋଇବୁ। ଦେଖ ମାମା, ଏଇଟା ତୋର ଭଲ ଲାଗୁଛି?
ABCD କରଲେ ବହୁତ।
ABCD କରଲେ ବହୁତ ଭଲ ଲାଗୁଛି। ହଁ, ତ ନେଇଛି।
ସରିଗଲା।
ଆଉ ଅଛି ନା, ଆଉ ଟିକେ। ତାର କପଡ଼ା ଶୁଖିବା ଲାଗି କ୍ଲିପ୍।
ଏଇଟା କେତେ ଟଙ୍କା ହେଲା କଥା ଟୋଟାଲ? 2000 ଟଙ୍କା।
2000।
ହଁ।
ଜିନିଷ ଏସବୁ ବିଲ୍, ବ୍ୟାଗ୍ ଦୁଇଟା ମିଳିଗଲା। ଆଉ ଟ୍ରେନିଂ ସାରି ସାରିଲା ପରେ ଆମେ ଦୁଇ ଜଣ ଏକା ଥିଲୁ ଯେହେତୁ ଘରେ, ତେଣୁକରି ଆମ ପାଇଁ ଟିକେ ସେ ସପିଂ କରିଦେଇଥିଲେ। ତ ଏତେ ସାରା ଜିନିଷ ସବୁ ଧରି ଆସିଥିଲେ। ଦେଖିକି ଆମେ ଦୁଇ ଜଣ ବହୁତ ଖୁସି ହେଇଗଲୁ। ମୁଁ ତ ବହୁତ ଖୁସି ହେଇଗଲି, ସେ ତ ଛୋଟ ଛୁଆ, ସେ ତ ତା'ର ଖୁସି କି ଦୁଃଖୀ କହିପାରିବନି। କିନ୍ତୁ ବହୁତ ଭଲ ଲାଗିଥିଲା ଏସବୁ ଜିନିଷ ଦେଖିକି, ସେଥିପାଇଁ ମୁଁ ଭିଡ଼ିଓରେ ଏସବୁକୁ ସେୟାର କରିଛି। ମହାଶିବରାତ୍ରିରେ ସବୁଠାରୁ ପ୍ରସିଦ୍ଧ ହେଉଛି ଟିଟଲାଗଡ଼ରେ ଏ ମେଳା। 5 ଦିନ ପର୍ଯ୍ୟନ୍ତ ଏ ମେଳା ଚାଲି ରହିଥାଏ। ସମସ୍ତେ ତ ଜାଣିଥିବେ, ଗତ 3 ବର୍ଷ କରୋନା କଟକଣା ପାଇଁକା ସବୁ ମେଳା ଯାତ୍ରା ଏସବୁ ବନ୍ଦ ଥିଲା। ତେଣୁ 3 ବର୍ଷ ପରେ ଏଇ ମେଳା ଯେତେବେଳେ ହେଲା, ବହୁତ ଭିଡ଼ ହୋଇଥିଲା। ବହୁତ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆସିଥିଲେ ମେଳା ଏନ୍ଜୟ କରିବା ପାଇଁ। ତ ଆମେମାନେ ମଧ୍ୟ ଆସିଥିଲୁ। ଯେହେତୁ ଛୋଟ ଛୁଆଟେ ଅଛି, ତାକୁ ତ ନେଇକି ଯାତ୍ରାକୁ ଆସିପାରିବିନି, ତେଣୁକରି ତାକୁ ତା'ର ପାପା ସମ୍ଭାଳୁଥିଲେ ଘରେ, ଆଉ ମୁଁ ଆଉ ଆମର ଜଣେ ନେଇବର, ଆମେ ଦୁଇ ଜଣ ମିଶିକି ଯାତ୍ରା ବୁଲିବାକୁ ପଳେଇ ଆସିଥିଲୁ। ଯେହେତୁ ଘରଠୁ ବହୁତ ପାଖରେ ଏଇ ଯାତ୍ରାଟା ହେଉଥିଲା, ତେଣୁକରି ଆମେ ଚାଲି ଚାଲି ଜଲ୍ଦି ଜଲ୍ଦି ଆସିକି ଘଣ୍ଟେ 2 ଘଣ୍ଟା ଭିତରେ ବୁଲିକି ପଳେଇଥିଲୁ। ଘରେ ଯେହେତୁ ଛୁଆକୁ ଛାଡ଼ିକି ଆସିଛି ଆଉ ତରତରରେ ମେଳା ବୁଲୁଛି, ତେଣୁକରି ମୁଁ ଏତେ ଭଲ ଭାବରେ ଆଉ ସବୁ ଜିନିଷକୁ ରେକର୍ଡ଼ିଂ କରିପାରିଲିନି। ଟିକେ ଟିକେ ଯାହା ଯେତିକି ସମ୍ଭବ ହେଲା, ମୁଁ ସେସବୁ ଟିକେ ମୋବାଇଲ କ୍ୟାମେରାରେ କଏଦ କରିନେଇଛି। ଆଉ ଏ ବର୍ଷ ତ ଏତିକି ଭିଡ଼ ହେଇଥିଲା, ଆର ବର୍ଷ କେମିତି କ'ଣ ଭିଡ଼ ହେବ, କିଭଳି ଭାବରେ ମହାଶିବରାତ୍ରିର ମେଳା ହେବ, ଯଦି ସମ୍ଭବ ହେବ ମୁଁ ଏସବୁ ଭିଡ଼ିଓ ଆପଣମାନଙ୍କ ସହିତ ଆର ବର୍ଷ ସେୟାର କରିବି। ତ ଏ ବର୍ଷ କେବଳ ଏତିକି। ଆଉ ବହୁତ ସୁନ୍ଦର ଲାଗୁଥିଲା, ଆଲୋକରେ ପୁରା ସାଜସଜ୍ଜା ହେଇକି ମୀନା ବଜାର ପଡ଼ିଥିଲା, ସବୁ ରାମଦୋଳି, ଆକାଶ ଦୋଳି ଏସବୁ ଲାଗିଥିଲା। ତ ଦେଖିବା ପାଇଁ ବହୁତ ଆକର୍ଷଣୀୟ ଲାଗୁଥିଲା। ମେଳା ବୁଲି ବୁଲି ମୁଁ ଟାୟାର୍ଡ଼, ଆଉ ତା'ର ପାପା ବି ଟ୍ରେନିଂରୁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲେ। ସେଥିପାଇଁ ଟିକେ ଟାୟାର୍ଡ଼ନେସ୍ ଦୂର କରିବା ପାଇଁ ଏଠି ଟିକେ ଗରମ ପାଣିରେ ସାମ୍ପୁ, ଗୋଲାପ ଜଳ, ଲୁଣ ପକାଇକି ଏଇଠି ଟିକେ ଗୋଡ଼ ବୁଡ଼େଇକି ରଖିଛୁ, ବହୁତ ଆରାମ ମିଳୁଥିଲା। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।